ଜାମ୍ମୁ-କାଶ୍ମୀର ପୁଞ୍ଚରେ ଆତଙ୍କବାଦୀ ଆକ୍ରମଣ ଘଟଣା। ଘଞ୍ଚ ଜଙ୍ଗଲରେ ଜାରି ରହିଛି ସର୍ଚ୍ଚ ଅପରେସନ। ପ୍ରାୟ 2000 ସୈନ୍ୟଙ୍କୁ ନେଇ ଚାଲିଛି ତନାଘନା। MI helicopter, sniffer dog, drone ସାହାଯ୍ୟରେ ସର୍ଚ୍ଚ ଅପରେସନ ଚାଲିଛି। ପୋଲିସ ଓ ଅର୍ଦ୍ଧସାମରିକ ବାହିନୀ ଯବାନ ଏଥିରେ ନିୟୋଜିତ ଅଛନ୍ତି। ଏହି ଘଟଣାରେ 12 ଜଣଙ୍କୁ ଅଟକ ରଖିଛି ପୋଲିସ। ତେବେ ଅଟକ ରହିଥିବା ବ୍ୟକ୍ତିଙ୍କ ନିକଟ ଇତିହାସ, ଆତଙ୍କୀ ସମ୍ପର୍କିତ କାର୍ଯ୍ୟକଳାପ ଆଦି ସମ୍ପର୍କରେ ଚାଲିଛି ଜେରା। ତେବେ ଆଇବି ରିପୋର୍ଟ ଅନୁସାରେ ବିଜି ସେକ୍ଟର ଆତଙ୍କବାଦୀମାନେ ଆକ୍ରମଣ ପାଇଁ ଷ୍ଟିକି ବମ୍ର ବ୍ୟବହାର କରିଥିଲେ। ସୂଚନା ଅନୁସାରେ ଆତଙ୍କବାଦୀମାନେ ସେନାର ଗାଡ଼ି ଉପରକୁ 36 ରାଉଣ୍ଡ ଗୁଳିମାଡ଼ କରିଥିଲେ। ଏହା ସହିତ ଆକ୍ରମଣରେ ଆତଙ୍କବାଦୀମାନେ ଷ୍ଟିଲ୍ ବୁଲେଟ୍ ବ୍ୟବହାର କରିଥିଲେ। ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ସମସ୍ତ ସାମ୍ପୁଲ ଏକାଠି କରି ଯାଞ୍ଚ ଆରମ୍ଭ କରିଦେଇଛି। ଘଟଣାସ୍ଥଳରୁ ଫରେନ୍ସିକ୍ ଟିମ୍କୁ ଦୁଇଟି ଗ୍ରେନେଡ୍ ପିନ୍ ମିଳିଛି। ନିକଟସ୍ଥ ଅଞ୍ଚଳରେ ଆତଙ୍କବାଦୀମାନେ ଲୁଚି ରହିଛନ୍ତି। ଆତଙ୍କୀକୁ ଦେଖିବା ମାତ୍ରେ ଗୁଳି ମାରିଦେବାକୁ ଅର୍ଡର ମଧ୍ୟ ଦିଆଯାଇଛି। Bureau report, NNS Odia.